ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ ଝିଲି, ମୁଁ ଜାଣିଛି ତମେ ମିଠାମଲ ସୁଇଟ୍ସରେ କାମ କରୁଛ, କିନ୍ତୁ ସାଲେରୀ ନେଉନ, କାହିଁକିନା ଜବ୍ରେ କିଛି ଇଣ୍ଟରେଷ୍ଟ ନାହିଁ ତମର। ତମେ ସେଇଠି ଏ ଘରର ଫେମସ୍ ବୋହୁମା ହିସାବରେ କାମ କରୁଛ, I no, ଠିକ୍ ଅଛି, କିନ୍ତୁ ଏ ଘରର ଫେମସ୍ ବୋହୁମାକୁ ମୁଁ ନିଜ ୱାଇଫ୍ ହିସାବରେ ଗ୍ରହଣ କରିସାରିଛି। ସୋ my point is, ତମେ ମୋଠୁ ଟଙ୍କା କାହିଁକି ଆକ୍ସେପ୍ଟ କରୁନ? ତମର ଇଗୋ କାହିଁକି ହର୍ଟ ହେଉଛି? ଫର୍ what, Y?
ମୋର ଦରକାର ନାହିଁ, ସେଇଥିପାଇଁ।
ସେଇଟା ହିଁ ତ ପଚାରୁଛି ମୁଁ, କାହିଁକି ଦରକାର ନାହିଁ? Give me the reason.
ଝିଲି, ତୁ ସେମିତି କ'ଣ ପାଇଁ କହୁଛୁ? ହଁ, ସିଧୁଠୁ ଟଙ୍କା କ'ଣ ପାଇଁ ନଉନୁ? ଆରେ ବାବା, ଏବେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ସିଧୁର ଟଙ୍କା ଉପରେ ତୋର ବି ଅଧିକାର ଅଛି, ବୁଝିଲୁ?
ଠିକ ଠିକ, ଏକଦମ ଠିକ। ଝିଲି, ତ ବଡ଼ ନଣନ୍ଦ ବାହାଘର ଗୋଟେ ମୁଖ୍ୟ ଜିନିଷ ତୋତେ ଆଜି ବୁଝେଇଦେଲେ। ବାବା ସିଦ୍ଧାର୍ଥ, ଆଜିଠୁ ତୋ ପାଖକୁ ଟଙ୍କା ଆସିବ, କିନ୍ତୁ ଗାୟବ ହେଇଯିବ।
ଶୁଣ, ଜମା ସେ ବେକାରିଆ କଥାବାର୍ତ୍ତା କରନି। ତମ ପରିକା ମୋ ଭାଇର ଗୁଣ ନୁହଁ, ହେଲା? ସିଧୁ, ମୁଁ ଠିକ କହୁଛି ନା?
ହଁ ଯେ, କିନ୍ତୁ ନନ୍ଦାଦି, ତମ ନମ୍ବର ୱାନ୍ ବୋହୁମା ମୋଠୁ ଟଙ୍କା ଆକ୍ସେପ୍ଟ କରୁନାହାନ୍ତି। ସମସ୍ତେ ମୋ ଇଗୋ କଥା କହୁଛନ୍ତି, କିନ୍ତୁ ତାଙ୍କ ଇଗୋ କେତେ କେହି ବି ଦେଖିପାରୁନାହାନ୍ତି। ମୋଠୁ ଟଙ୍କା ନେଲେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ଷ୍ଟୁପିଡ୍। ଶୁଣ ନନ୍ଦାଦି, ତାଙ୍କୁ କହ ଏ ଟଙ୍କା ନେଇକି ମୋତେ ଧନ୍ୟ କରନ୍ତୁ। ଅଲରାଇଟ୍?
ବାବା, ମା, ଆରେ ବ୍ରହ୍ମପୁରରୁ ଦାଦା ଖୁଡ଼ି ଫୋନ କରିଥିଲା, ସେମାନେ ବାହାରି ଆସିଲେଣି।
ଦାଦା, କିଏ ଆସୁଛନ୍ତି?
ବ୍ରହ୍ମପୁର ଦାଦା ଖୁଡ଼ି ଆସୁଛନ୍ତି।
ବାହାରି ଆସିଲେଣି।
ଶୁଣୁଛୁ ମା, ବ୍ରହ୍ମପୁର ଦାଦା ଖୁଡ଼ି ଆସୁଛନ୍ତି।
ନନ୍ଦାଦି, ତାଙ୍କର କ'ଣ ଦିୱାଲି ପୂଜାରେ ଆସିବାର ଥିଲା କି?
ହଁ, ସେଇଥିପାଇଁ ତ ଆସୁଛନ୍ତି।
ଆରେ ସନ୍ଦୀପ, ହାପି, ଆରେ ଟିକେ ଜଲ୍ଦି ଆସ, ତାଙ୍କ ଲଗେଜ ଆଣିବାର ଅଛି ନା। ଆରେ ସେ ଇଏ
ନଟିଆ ଭାଇ ଫୋନ କରିଛି। ହଁ ନଟିଆ ଭାଇ, ଆରେ ଏତେ ଦିନ ପରେ ତମ ସାଙ୍ଗରେ ଦେଖା ହବ ନା ଆଉ ଗୋଟେ। ଆଚ୍ଛା, ସେଇ ଘର ସିଧା ସିଧା ଚାଲି ଆସ। ଆଉ ଶୁଣ, ବ୍ରହ୍ମପୁରରୁ ଦାଦା ଖୁଡ଼ି ଫୋନ କରିଥିଲେ, ସେମାନେ ବି ପହଞ୍ଚୁଛନ୍ତି। ଏଥର ପୂଜାଟା ପୁରା ଜମିଯିବ ନା ଆଉ। ରଖୁଛି। ହଁ, ଆଚ୍ଛା ହଉ।
ସାନ ଭାଇ, ନଟିଆ ଭାଇ ଆସୁଛନ୍ତି।
ନଟିଆ।
ମା, ମୁଁ ତ ଭାବି ପାରୁନି ନଟିଆ ଭାଇ ଆସୁଛନ୍ତି, ମୁଁ ତାଙ୍କୁ ଦେଖା କରିବି। ସାନ ଭାଇ, ତୋର ମନେ ଅଛି ନା କେତେ ଥର ସେ ଆମ ଘରକୁ ଆସିଛନ୍ତି, ମନେ ଅଛି ତ?
ବହୁତ ବଢିଆ ଲାଗୁଛି, ଏକଦମ ଖୁସି ଲାଗୁଛି।
ଆରେ ତମେ ଦି ଜଣ ଛିଡା ହେଲ କାହିଁକି? ଆରେ ଦେଖ, ସେମାନେ ବାଟ ଭୁଲି ଯାଇଛନ୍ତି, ତାଙ୍କୁ ନେଇ ଆସିବ, ଯାଅ।
ଏ ହାପି, ତୁ ଏଠି କାହିଁ ଠିଆ ହେଇଛୁ? ତୁ ଗୋଟେ କାମ କର, ତୁ ନଟିଆ ଦାଦାଙ୍କୁ ନେଇ ଆ, ମୁଁ ଜେଜେ ଜେଜେମାଙ୍କୁ ନେଇ ଆସୁଛି। ଚାଲ ଆଜି।
ସନ୍ଦୀପ ଭାଇ, ସନ୍ଦୀପ, ଆରେ ମୁଁ ତାଙ୍କୁ ଚିହ୍ନିବି କେମିତି?
ଆରେ ତୁ ଗୋଟେ
ଆରେ ର ର ର, ଆରେ ମୁଁ କହିଦଉଛି, ଦେଖିବାକୁ ଗୋଟେ ଅଦ୍ଭୁତ ଚେହେରା ହେଇଥିବ, ଛୋଟ ଛୋଟ ଦାଢ଼ି ଥିବ, ଆଉ ହେୟାର ଷ୍ଟାଇଲ ଓ ବ୍ରହ୍ମାନନ୍ଦ ଭଳିଆ ହେଇଥିବ। ଆଉ ସବୁଠୁ ବଢ଼ିଆ କଥା ହଉଛି, ସେ ନାଲି କୁର୍ତ୍ତା ଗୋଟେ ନିହାତି ପିନ୍ଧିଥିବେ। ହଁ।
ସାନା
ସେ କ'ଣ ସବୁବେଳେ ରେଡ୍ କୁର୍ତ୍ତା ପିନ୍ଧନ୍ତି?
ଆରେ ଛୁଆ ବେଳେ ତାକୁ ଗୋଟେ ନାଲି କଛା ପିନ୍ଧେଇ ଦେଇଥିଲେ।
ଆଚ୍ଛା।
ସେ ଗୋଟେ ନାଲି ପ୍ରତି ତାର ଗୋଟେ ଲୋଭ ହେଇଯାଇଛି ଆଉ।
ଷଣ୍ଢ ଗୋଡ଼େଇନି ତ?
ରାଜୀବ, ତମେ ଖାଲି ଆଗେ ତାଙ୍କୁ ଦେଖା କର, ତାପରେ ଜାଣିପାରିବ ସେ କେମିତିକା ଲୋକ।
ଭାରି ଇଣ୍ଟରେଷ୍ଟିଂ।
ପିଇସୀମା, ମୁଁ ଚା ବସେଇଛି, ଯାଉଛି ନେଇ ଆସିବି।
ହଁ, ତୁ ଚା କର। ଠିକ ଅଛି ନା ମା? ତାପରେ ଯାହା ଯାହା ଦରକାର ହବ ଆମେ ସେଇଆ ତିଆରି କରିବା। ଯା, ଚା କରିବୁ।
ଦିଦି, ହ୍ୟାପି ଦିୱାଲି।
ଭାଇ।
ଆରେ ଆସ ଆସ ଆସ।
ମୁଁ ବହୁତ ଦିନ ପରେ ସମସ୍ତଙ୍କୁ ଦେଖୁଛି, ହେଲେ ସମସ୍ତଙ୍କୁ ଚିହ୍ନି ହଉନି।
ଆରେ ଆସ ଆସ, ଭିତରକୁ ଆସ, ବହୁତ ଦିନ ପରେ ଆସିଛ, ଆସ।
ହଉ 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 ହଉ, ହେଲା ମା, ହେଲା। ହଁ ରେ, ହଁ, ଇଲୁ ଇରେ ରେ ରେ। ଓହୋ।
ହଁ, ହେଲା ହେଲା।
ଆସ ଆସ। ସବୁ ଯାଇତା।
ଏ କେମିତି ଆସିବୁ କହିଲ? ରାସ୍ତାରେ ଆସିଲା ବେଳକୁ ଯୋଉ କଷ୍ଟ ହେ। ଆଉ ତମେ ତ ଆମ ଘରକୁ କେବେଠାରୁ ଯାଇନ ହେ। ଯାଇଥିଲ ଯାଇକି ବାହାଘର ଆନିଭର୍ସରୀ ଆଗରୁ, ଆଉ ଆମକୁ କହୁଛ।
ଭାଇ, ତମେ ହେଲେ କ'ଣ ସନ୍ନ୍ୟାସୀ ବୋଲି ମନ ବଳେଇଥିଲ ହେଲେ ମୁଁ ଶୁଣୁଛି।
ସେ କଥା ବି ଦୋକାନରେ ପଡ଼ିଯାଇଛି।
ଆଜ୍ଞା।
ଆସ ଆସ ଆସ, ବସରେ ବସ ବସ ବସ, ଯା ବସ। ଆ ବସିବା ଆ।
ସ୍ୱର୍ଣ୍ଣ, କେମିତି ଅଛ?
ଭଲ ଅଛି, ତମେ କେମିତି ଅଛ ଅପା?
ମୁଁ ବି ଭଲ ଅଛି। ପିଲାମାନେ କେତେ ବଡ଼ ହେଇଗଲେଣି। ଆଚ୍ଛା, ବଡ଼ର ନାଁ କ'ଣ?
ବଡ଼ ପିଲା ନା ଚଗଲା, ଆଉ ସାନ ପିଲା ନା ବଗୁଲା ଏକା। ଦୌଡ଼ନି ରେ, ଦୌଡ଼ନି। ଅପା ଦେଖୁନ, ଏ କେଡ଼େ ବିଜାର କରୁଛନ୍ତି ପିଲା ଦିଟା। ଏ ଭାଙ୍ଗିବ, ଏ ଭାଙ୍ଗିବ, ଯାନି ରେ ଯାନି। ଅପା ଦେଖୁନୁ କଣ କରୁଛନ୍ତି, ଯାନି ରେ ପଡ଼ିବୁ। ସେଠିକି ତ ମୋଟେ ନାହିଁ, ମୋଟେ ପଳେଇଲେ। କଣ କରିବି କହୁନ ଅପା? କରିକି।
ଆମକୁ ଆପେଲ ମିଳିଗଲା, ଆମେ ଖାଇପାରିବୁ?
ହଁ ହଁ, ତମମାନେ ଖାଇଦିଅ।
ଏ ଖାଇଦିଅ କହିଲେ, ଚାଲ ଚାଲ ଖାଇବା।
ସମ୍ଭାଳିକି ପଡ଼ିଯିବ, ଦେଖିକି ପିଲାମାନେ।
ପିଲା ଗୁଡ଼ିକ ଟିକେ ବଦମାସିଆ ଅଛନ୍ତି।
ହଁ, ଟିକେ ଟିକେ। ଆଉ ଭାଇନା ଭଲ ଅଛ ନା?
ହଁ, ସେମିତି ଅଛି, ଆଉ କ'ଣ ଚାଲିଛି।
ଭାଉଜ, ତମ ଦେହ ଭଲ ଅଛି କିଆ? ଆଉ ତମ ଭଉଣୀ କଥା କୁହନି, ସବୁବେଳେ ତ ଖାଲି ଏଇଟା କରୁଛି ସେଇଟା କରୁଛି, ଏତା ଏକା ନଗେଇଛି, ଆଉ କିସ କରିବି ଭାଇ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।